ପରକୀୟା ପ୍ରୀତି ସନ୍ଦେହ ପଡିଲା ମହଙ୍ଗା। ସୈତାନ ସାଜିଲା ବାପା। ନିଜ ଜନ୍ମ କଲା ପୁଅକୁ କଲା ହତ୍ୟା। ସ୍ୱାମୀ ଓ ସ୍ତ୍ରୀଙ୍କ କଳିରେ ବଳି ପଡିଲା ପୁଅ। ସବୁବେଳେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଲାଗିରହିଥିଲା ବଚସା। ଏପରିକି ସ୍ତ୍ରୀକୁ ବାରମ୍ବାର ଘରୁ ଚାଲିଯିବାକୁ କହି ମାନସିକ ନିର୍ଯ୍ୟାତନା ଦେଉଥିଲା ସ୍ୱାମୀ। ହେଲେ ଶେଷରେ ସଇତାନ ବାପା ନିଜର ଜନ୍ମ କଲା ଛୁଆକୁ ହତ୍ୟା କରିବାକୁ ପଛାଇ ନଥିଲା। ଘରେ ମା ନଥିବା ବେଳେ ବାପା ଏଭଳି ଜଘନ୍ୟ କାଣ୍ଡ ଘଟାଇ ଫେରାର ମାରିଛି। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ଶୀତଳପଡ଼ା ବସ୍ତିରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଖବର ପାଇବା ପରେ ଉଦିତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆରମ୍ଭ କରିଛି ତଦନ୍ତ।
ସେ କାମ ଯାଇଥିଲା, ମୁଁ ଛୁଆକୁ ଅଙ୍ଗନବାଡ଼ି ଛାଡ଼ିକିରି ମୁଁ ପଢ଼େଇଥିଲି। ସେ କୁନା ସେଇ ପରଦିନ ବି କହିଲା ମୋର ଘରରୁ ଭାଗ କହିଲା। କେତେ ଦିନରୁ ତାନା ମାରି ମାରି କହୁଛି ମୋର ଘରର ଭାଗ କହିକିରି। ସେ କାଁ ହେଲା ଯେ ମାରିଲା, ସେ ନିଜେ ଜାଣିଥିବ ନା। ମୁଁ ନାଇଁ ଥିଲି ଘରେ, ମୁଁ ନାଇଁ ଜାଣିଛି।
ସମୟରେ ପିଲାର ମା ଅଭିଯୋଗ କରିଛନ୍ତି ଯେ ତାର ହଜବେଣ୍ଡ ସେ ପିଲାକୁ ରାତିରେ ମର୍ଡର କରିଦେଇଛି ବୋଲି ଅଭିଯୋଗ ହେଇଛି। ଏ ଅଭିଯୋଗ ପାଇଲା ପରେ ପୁଲିସ ତାକୁ ଅତ୍ୟନ୍ତ ଗୁରୁତର ସହିତ ନେଇକି ତାକୁ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କାମ ଚାଲିଛି। ଆମେ ପ୍ରଥମେ ପୋଷ୍ଟମର୍ଟମ ପାଇଁ ପଠାଉଛୁ ପିଲାକୁ। ପରବର୍ତ୍ତୀ ସମୟରେ ଆଉ ଅନ୍ୟାନ୍ୟ ତଥ୍ୟ ସବୁ ସଂଗ୍ରହ ହେଲା ପରେ, ଏଭିଡେନ୍ସ ହେଲା ପରେ, ତାର ହଜବ୍ୟାଣ୍ଡ କ'ଣ ପ୍ରକୃତରେ ଦୋଷୀ ଅଛି ନାହିଁ ଦେଖିଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ସେପଟେ ମହିଳା ଜଣକ କିଛି ଦିନ ହେବ ବାହାରେ ରହିଥିବା ନେଇ ଗ୍ରାମବାସୀ ସୂଚନା ଦେଇଛନ୍ତି। ଏତେ ଦିନ ଧରି ବାପା ପୁଅକୁ ପାଖରେ ରଖିଥିଲା, ହେଲେ ଏଭଳି କେବେ ମଧ୍ୟ କରିନଥିଲା। ଆଜି ଏଭଳି କାହିଁକି କରିବାକୁ ପଛାଇଲାନି, ତାକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଫଳରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମା ପ୍ରତି ବି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ନହେଲେ ସେ ପିଲାଟା ଜେଲ୍ କଲା ପରେ ସେ ସେମିତି ବୁଲିବ, ଅନ୍ୟ ସ୍ତ୍ରୀମାନେ ଦେଖିବେ କି ହଁ ତାର ତ ସେମିତି ହେଲା, ଆଉ ସେ ଦୋଷ କରିକି ବି ତା ସ୍ତ୍ରୀକୁ ଛାଡ଼ିଦେଲେ, କିଛି ହେଲା ନାହିଁ ବୋଲି ସେମାନେ ବି ତା ଗୋଟେ ସାହସ ପାଇଯିବେ ସେମାନେ ସେମିତି କାମ କରିବା ପାଇଁ ହେଲା। ତ ତେଣୁକରି ତା ମାଆକୁ ବି କିଛି ସଜା ମିଳିବା କଥା।
ତେବେ ମୃତଦେହକୁ ପୋଲିସ ପ୍ରାଥମିକ ତଦନ୍ତ ପରେ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିବା ବେଳେ ତଦନ୍ତ ପରେ ହିଁ ପୁରା ଘଟଣାର ଚିତ୍ର ସ୍ପଷ୍ଟ ହେବ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।